ପ୍ରଥମ ଖବର ଉପରେ ଏବେ ନଜର ପକାଇବା। ଅଗଷ୍ଟ 15ରେ ମୁଖ୍ୟମନ୍ତ୍ରୀ ମାଝୀଙ୍କ ବଡ଼ ଦାୟିତ୍ୱ। ସେପଟେ ଏଥର ଅଗଷ୍ଟ 15 ସ୍ୱାଧୀନତା ଦିବସରେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାତୀୟ ପତାକା ଉତ୍ତୋଳନ କରିବେ ଏବଂ ପରେଡରେ ସାମିଲ ଗ୍ରହଣ କରିବେ। ଜିଲ୍ଲା ସ୍ତରରେ ମନ୍ତ୍ରୀମାନେ ମଧ୍ୟ ପତାକା ଉତ୍ତୋଳନ କରିବେ। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ଓଡ଼ିଶାରେ ଚାକିରି ବଢୁଛି ମୁଖ୍ୟମନ୍ତ୍ରୀଙ୍କ ପାଇଁ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଓଡ଼ିଶାରେ ସରକାରୀ ଓ ବେସରକାରୀ କ୍ଷେତ୍ରରେ ନିଯୁକ୍ତି ସୁଯୋଗ ବଢୁଛି। ଶିଳ୍ପ ବିକାଶ ଓ ଜିଲ୍ଲାଗୁଡ଼ିକରେ ନୂଆ ରୋଜଗାର ସୃଷ୍ଟି ହେବାରୁ ବାହାରକୁ ଯାଇଥିବା କିଛି ଲୋକ ଓଡ଼ିଶାକୁ ଫେରୁଥିବା ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ଦିଲ୍ଲୀରୁ ଓଡ଼ିଶାକୁ 66,392 କୋଟି ନିବେଶ ପ୍ରସ୍ତାବ। ସେପଟେ ମୁଖ୍ୟମନ୍ତ୍ରୀ ମାଝୀଙ୍କ ଦିଲ୍ଲୀ ଏନସିଆର ନିବେଶ ଅଭିଯାନ ପରେ ଓଡ଼ିଶା ପାଇଁ ପ୍ରାୟ 66,392 କୋଟିର ନିବେଶ ପ୍ରସ୍ତାବ ଆସିଥିବା ରିପୋର୍ଟ ହୋଇଛି। ଏହି ପ୍ରସ୍ତାବ ଗୁଡ଼ିକରୁ ପ୍ରାୟ 54,135ଟି ଚାକିରି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ମୋହନ ମାଝୀଙ୍କ ଯୁବପିଢ଼ିକୁ ବଡ଼ ଆହ୍ୱାନ। ସେପଟେ ମୁଖ୍ୟମନ୍ତ୍ରୀ ମାଝୀ ରାଜ୍ୟର ଯୁବପିଢ଼ି, ବିଶେଷ କରି ଜେନ୍ ଜେଡଙ୍କୁ ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ଯାତ୍ରାରେ ସକ୍ରିୟ ଭୂମିକା ନେବାକୁ ଆହ୍ୱାନ କରିଛନ୍ତି। ଯୁବଶକ୍ତିକୁ ରୋଜଗାର, ନୂଆ ଚିନ୍ତାଧାରା ଓ ବିକାଶ ସହିତ ଯୋଡ଼ିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ଓଡ଼ିଶା କ୍ୟାବିନେଟରେ 11ଟି ପ୍ରସ୍ତାବକୁ ମଞ୍ଜୁରୀ। ସେପଟେ ମୁଖ୍ୟମନ୍ତ୍ରୀ ମାଝୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ଓଡ଼ିଶା କ୍ୟାବିନେଟ ବୈଠକରେ 11ଟି ପ୍ରସ୍ତାବକୁ ଅନୁମୋଦନ ମିଳିଥିବା ରିପୋର୍ଟ ଆସିଛି। ଏହି ନିଷ୍ପତ୍ତି ଗୁଡ଼ିକ ରାଜ୍ୟର ବିକାଶମୂଳକ କାର୍ଯ୍ୟକୁ ଆଗକୁ ବଢ଼ାଇବ। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ଓଡ଼ିଶାରେ ନିଯୁକ୍ତିକୁ ନେଇ ବଡ଼ ଫୋକସ୍। ସେପଟେ ରାଜ୍ୟ ସରକାର ନିଯୁକ୍ତି ଓ ଶିଳ୍ପ ବିକାଶକୁ ଗୁରୁତ୍ୱ ଦେଉଛି। ନିକଟରେ ନିଯୁକ୍ତି ମେଳା ମାଧ୍ୟମରେ 1101 ଜଣ ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ଦେବାର କାର୍ଯ୍ୟକ୍ରମ ହୋଇଥିଲା। ଯୁବକ ଓ ଯୁବତୀଙ୍କୁ ସରକାରୀ ଓ ବେସରକାରୀ ରୋଜଗାର ସୁଯୋଗ ସହିତ ଯୋଡ଼ିବାକୁ ସରକାର ଗୁରୁତ୍ୱ ଦେଉଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ଓଡ଼ିଶା ବଜେଟରେ ବିକାଶ ଯୋଜନା ପାଇଁ ବଡ଼ ବ୍ୟବସ୍ଥା। ସେପଟେ 2026-27 ଓଡ଼ିଶା ବଜେଟରେ ପ୍ରୋଗ୍ରାମ ଏକ୍ସପେଣ୍ଡିଚର ପାଇଁ ମୋଟ 1.8 ଲକ୍ଷ କୋଟି ଟଙ୍କାର ବ୍ୟବସ୍ଥା ଦର୍ଶାଯାଇଛି। ଏଥିରେ ଷ୍ଟେଟ୍ ସେକ୍ଟର ସ୍କିମ୍ ପାଇଁ 1.35 ଲକ୍ଷ କୋଟି ଏବଂ ସେଣ୍ଟ୍ରାଲି ସ୍ପନ୍ସରେଡ ସ୍କିମ୍ ପାଇଁ 44,500 କୋଟି ରଖାଯାଇଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ମୋଦି ସରକାରଙ୍କ ଡିଜିଟାଲ ଇଣ୍ଡିଆକୁ 11 ବର୍ଷ। ସେପଟେ ଡିଜିଟାଲ ଇଣ୍ଡିଆ ଅଭିଯାନକୁ 11 ବର୍ଷ ପୂର୍ଣ୍ଣ ହେବା ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଡିଜିଟାଲ ଶାସନ ଓ ନାଗରିକ ସେବାରେ ଏହାର ପ୍ରଭାବ ଉପରେ ଗୁରୁତ୍ୱ ଦେଇଥିଲେ। Digital payment, direct benefit transfer ଓ ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ମାଧ୍ୟମରେ ସେବା ପହଞ୍ଚିବା ସହଜ ହୋଇଛି ବୋଲି ସେ କହିଥିଲେ। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। କୃଷକଙ୍କ ପାଇଁ ଖରିଫ ପ୍ରସ୍ତୁତି ବଢ଼ାଇଲା କେନ୍ଦ୍ର। ସେପଟେ ମୌସୁମୀ ବର୍ଷାକୁ ନେଇ ଅନିଶ୍ଚିତତା ଓ ଏଲନିନୋର ସମ୍ଭାବ୍ୟ ପ୍ରଭାବକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଖରିଫ ଚାଷ ପାଇଁ ପ୍ରସ୍ତୁତି ବଢ଼ାଇଛି। ବିହନ ମହଜୁଦ, କୃଷି ପରାମର୍ଶ ଓ ଫସଲ ବୀମା ସହାୟତା ଭଳି ବିଷୟ ଉପରେ ସରକାର ନଜର ରଖୁଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ମୋଦି ସରକାରଙ୍କ ନୂଆ କେମିକାଲ ପାର୍କସ ଯୋଜନା। ସେପଟେ କେନ୍ଦ୍ର କ୍ୟାବିନେଟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଭବ୍ୟ ରସାୟନ ଯୋଜନାକୁ ମଞ୍ଜୁର କରିଥିଲା। ଏହା ଅଧୀନରେ ଦେଶରେ ତିନିଟି ଡେଡିକେଟେଡ କେମିକାଲ ପାର୍କସ ସ୍ଥାପନ କରାଯିବ। ଏହା ଦେଶର ରାସାୟନିକ ଶିଳ୍ପ ନିବେଶ ଓ ଉତ୍ପାଦନକୁ ମଜବୁତ କରିବା ଦିଗରେ ଏକ ବଡ଼ ପଦକ୍ଷେପ। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ମୋଦି ସରକାରଙ୍କ ବିକଶିତ ଭାରତ ଉପରେ ଫୋକସ। ସେପଟେ ପ୍ରଧାନମନ୍ତ୍ରୀ ମୋଦି ବିକଶିତ ଭାରତ ଗଠନରେ ଯୁବପିଢ଼ି ଓ ରାଜ୍ୟଗୁଡ଼ିକର ଭୂମିକାକୁ ବାରମ୍ବାର ଗୁରୁତ୍ୱ ଦେଉଛନ୍ତି। ନୀତି ଆୟୋଗ ବୈଠକରେ ମଧ୍ୟ କେନ୍ଦ୍ର ରାଜ୍ୟ ସହଯୋଗ, ଅଭିଜ୍ଞତା ବାଣ୍ଟିବା ଓ ଯୁବଶକ୍ତିକୁ ବିକାଶ ଯାତ୍ରାର ମୁଖ୍ୟ ଶକ୍ତି କରିବା ଉପରେ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ମୋଦିଙ୍କ ଲଗାତାର ଦୀର୍ଘ ସମୟ ପ୍ରଧାନମନ୍ତ୍ରୀ ରହିବା ରେକର୍ଡ। ସେପଟେ ଜୁନ 10ରେ ନରେନ୍ଦ୍ର ମୋଦି ଲଗାତାର ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ 4399 ଦିନ ପୂରଣ କରିଥିବା ନେଇ କେନ୍ଦ୍ର କ୍ୟାବିନେଟ ପ୍ରଶଂସା ପ୍ରସ୍ତାବ ପାରିତ କରିଥିଲେ। ଏହା ଜବାହରଲାଲ ନେହେରୁଙ୍କ 4398 ଦିନର ରେକର୍ଡକୁ ଅତିକ୍ରମ କରିଥିବା ବୋଲି ସରକାରୀ ତଥ୍ୟରେ କୁହାଯାଇଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ପରୀକ୍ଷା ସଂସ୍କାର ପାଇଁ ହାଇ ପାୱାର ଟାସ୍କ ଫୋର୍ସ। ସେପଟେ ପରୀକ୍ଷା ପ୍ରଣାଳୀରେ ସଂସ୍କାର ଆଣିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାଇ ପାୱାର ଟାସ୍କ ଫୋର୍ସ ଗଠନ ଘୋଷଣା କରିଥିଲେ। ପରୀକ୍ଷା ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ, ନିରପେକ୍ଷ ଓ ଛାତ୍ରଛାତ୍ରୀଙ୍କ ପାଇଁ ଭରସାଯୋଗ୍ୟ କରିବା ଉଦ୍ଦେଶ୍ୟରେ ଏହି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ଭାରତ ନ୍ୟୁଜିଲାଣ୍ଡ ସମ୍ପର୍କରେ ନୂଆ ଅଧ୍ୟାୟ। ସେପଟେ ଜୁଲାଇରେ ପ୍ରଧାନମନ୍ତ୍ରୀ ନ୍ୟୁଜିଲାଣ୍ଡ ଗସ୍ତ କରିଥିଲେ। 40 ବର୍ଷ ପରେ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଏହା ପ୍ରଥମ ନ୍ୟୁଜିଲାଣ୍ଡ ଗସ୍ତ ବୋଲି ପିଏମ୍ଓ କହିଛି। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ, ପ୍ରତିରକ୍ଷା, ଶିକ୍ଷା ଓ ଅନ୍ୟାନ୍ୟ କ୍ଷେତ୍ରରେ ସହଯୋଗ ବଢ଼ାଇବା ଉପରେ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ଭାରତ ଅଷ୍ଟ୍ରେଲିଆ ସମ୍ପର୍କ ଆହୁରି ମଜବୁତ। ସେପଟେ।
ପଟେ ଜୁଲାଇ 9ରେ ମେଲବର୍ଣ୍ଣରେ ଭାରତ ଅଷ୍ଟ୍ରେଲିଆ ଆନୁଆଲ ସମିଟ୍ ଅନୁଷ୍ଠିତ ହୋଇଥିଲା। ପ୍ରଧାନମନ୍ତ୍ରୀ ମୋଦି ଓ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବନେସ୍ ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଲୋଚନା କରିଥିଲେ। ବାଣିଜ୍ୟ, ନିବେଶ, ପ୍ରତିରକ୍ଷା, critical minerals, cyber technology, space ଓ କ୍ଲିନ୍ ଏନର୍ଜି ଭଳି କ୍ଷେତ୍ର ଆଲୋଚନାରେ ଥିଲା। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ଓଡ଼ିଶାରେ ବାଣୀଶ୍ରୀ ସ୍କଲାରସିପ୍ ବକେୟା ଦେବାକୁ ନିର୍ଦ୍ଦେଶ। ସେପଟେ ବିଶେଷ ଆବଶ୍ୟକତା ଥିବା ଛାତ୍ରଛାତ୍ରୀଙ୍କ ପାଇଁ ବାଣୀଶ୍ରୀ ସ୍କଲାରସିପ୍ର ବକେୟା ଆବେଦନଗୁଡ଼ିକୁ 15 ଦିନ ମଧ୍ୟରେ ନିଷ୍ପତ୍ତି କରିବାକୁ ଓଡ଼ିଶା ସରକାର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଳମ୍ବ ପାଇଁ ଅଧିକାରୀଙ୍କୁ ଦାୟୀ କରାଯିବ ବୋଲି ମଧ୍ୟ କୁହାଯାଇଥିଲା। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ହର ଘର ତିରଙ୍ଗା ପାଇଁ ପ୍ରସ୍ତୁତି। ସେପଟେ ଅଗଷ୍ଟ 15କୁ ନେଇ ଦେଶରେ ହର ଘର ତିରଙ୍ଗା ଅଭିଯାନ ଚାଲିଛି। ଲୋକମାନେ ତିରଙ୍ଗା ସହ ସ୍ପେଶିଆଲ ଅପଲୋଡ କରି ସାର୍ଟିଫିକେଟ ପାଇପାରିବେ। ଏହି ଅଭିଯାନ ମାଧ୍ୟମରେ ସ୍ୱାଧୀନତା ଦିବସ ପୂର୍ବରୁ ଦେଶପ୍ରେମ ଓ ଜାତୀୟ ଏକତା ବାର୍ତ୍ତା ପ୍ରସାର କରିବା ଉପରେ ଗୁରୁତ୍ୱ ରହିଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ଓଡ଼ିଶାରେ ଗ୍ରାମୀଣ ବିକାଶ ପାଇଁ ବଡ଼ ବଜେଟ। ସେପଟେ 2026-27 ବଜେଟରେ ରାଜ୍ୟ କ୍ଷେତ୍ରୀୟ ଯୋଜନା ପାଇଁ 1.35 ଲକ୍ଷ କୋଟିର ବ୍ୟବସ୍ଥା ରହିଛି। ଗ୍ରାମାଞ୍ଚଳ ମୌଳିକ ସେବା, ଭିତ୍ତିଭୂମି ଓ ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟକ୍ରମକୁ ଏହି ବଜେଟରୁ ଅର୍ଥ ଯୋଗାଣ ହେବ। ସରକାରଙ୍କ ବିକାଶମୂଳକ ଯୋଜନା ଏହା ମାଧ୍ୟମରେ ଆଗକୁ ବଢ଼ିବ। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। କେନ୍ଦ୍ରୀୟ ଯୋଜନାର ଅର୍ଥ ଓଡ଼ିଶାକୁ ମଧ୍ୟ ମିଳୁଛି। ସେପଟେ ଓଡ଼ିଶା ସରକାରଙ୍କ ଅର୍ଥ ବିଭାଗର ତଥ୍ୟରେ ବିଭିନ୍ନ କେନ୍ଦ୍ରୀୟ ଯୋଜନା ଓ ସହାୟତା ଅଧୀନରେ ରାଜ୍ୟକୁ ଅର୍ଥ ମିଳିଥିବା ଦର୍ଶାଯାଇଛି। ଏଥିରେ ନ୍ୟାସନାଲ ଫ୍ୟାମିଲି ବେନିଫିଟ ସ୍କିମ୍ ଓ ଓବିସି ପ୍ରିମେଟ୍ରିକ ସ୍କଲାରସିପ୍ ଭଳି କାର୍ଯ୍ୟକ୍ରମର ଅର୍ଥ ମଧ୍ୟ ରହିଛି। ଶେଷ ଖବରଟି ଜାଣିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଆମକୁ ଏମିତି ପ୍ରତିଦିନ ସଠିକ ନ୍ୟୁଜ୍ ଆଣିବାକୁ ଉତ୍ସାହିତ କରିବା ପାଇଁ ଭିଡିଓକୁ ଗୋଟିଏ ଲାଇକ୍ କରନ୍ତୁ। ଶେଷ ଖବର ଉପରେ ଏବେ ନଜର ପକାଇବା। ଓଡ଼ିଶାରେ ସରକାରୀ ଯୋଜନାର ବଡ଼ ତାଲିକା। ସେପଟେ ଓଡ଼ିଶା ସରକାରଙ୍କ ସ୍କିମ୍ସ ଆଣ୍ଡ ସର୍ଭିସ ସଂକଳନରେ ଚାଷୀ, ମହିଳା, ଶିଶୁ, ଯୁବକ, ବୃଦ୍ଧ, ଦିବ୍ୟାଙ୍ଗ ଓ ଅନ୍ୟାନ୍ୟ ବର୍ଗ ପାଇଁ ଚାଲୁଥିବା ବିଭିନ୍ନ ଯୋଜନାର ତଥ୍ୟ ରହିଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅନେକ ଯୋଜନା ଏଥିରେ ସାମିଲ ଅଛି।